ସୋ ହାଇ ଏଭ୍ରିୱାନ୍, ସମସ୍ତଙ୍କୁ first of all good morning and ନମସ୍କାର। ଏଣ୍ଡ ଆମ କୁଇ ଲାଙ୍ଗୁଏଜରେ ଯେମିତି କୁହାଯାଏ, ଜେଡା ଜୋହାରି।
ସୁପ୍ରଭା।
ତ ଗାଇସ୍, ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପଛ ଭିଡ଼ିଓରେ ଏତେ ସବୁ ଭଲ ପାଇବା ଆଉ ଏତେ ସବୁ କମେଣ୍ଟସ୍ ଦେଇଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପୁରା ପରିବାର ତରଫରୁ ଆପଣମାନଙ୍କୁ ଆମେ କରତାଳିରେ ସ୍ୱାଗତ କରୁଛୁ। ତ ଗାଇସ୍, ଆପଣମାନଙ୍କର କମେଣ୍ଟସ୍, ଭଲ ପାଇବା ବହୁତ ଭଲ ଲାଗିଲା। ଯେଉଁ କମେଣ୍ଟ ମାଧ୍ୟମରେ ଆପଣମାନେ ଯେଉଁ ଏତେ ସପୋର୍ଟ କରୁଛନ୍ତି, ଚାହେ ଭ୍ୟୁଜ୍ ଯେତେ ବି ଯାଉ, 100, 200, 300, 400, 500, ଯାହା ବି ଭ୍ୟୁଜ୍ ଯାଉ, କିନ୍ତୁ କମେଣ୍ଟସରେ ଯେଉଁ ଭଲ ପାଇବା ଦେଇକି ସପୋର୍ଟ ଯେଉଁ କରୁଛନ୍ତି, ଯେଉଁ କାମକୁ ଯେଉଁ ଆପ୍ରିସିଏଟ୍ କରୁଛନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କୁ ପୁରା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତ ଆଜି ଆମେ ପୁରା ପରିବାର ଗୋଟେ ଫ୍ରେମ୍ରେ ଅଛୁ ଆଉ ଆପଣମାନଙ୍କର କମେଣ୍ଟ ସବୁ ପଢ଼ିକି ବହୁତ ଖୁସି ଲାଗିଲା। ତ ଇଏ ହେଉଛନ୍ତି ମୋର ଦୁଇଟା ମା, ଠିକ୍ ଅଛି? ଇଏ ହେଉଛନ୍ତି ମାମି ଆଉ ଇଏ ହେଉଛନ୍ତି ବୋଉ, ଯିଏକି ମୋତେ ଜନ୍ମ ଦେଇଛନ୍ତି ଆଉ ଯିଏକି ମୋତେ କୋଳେଇ କାଖେଇ ମାନେ ବଡ଼ କରିଛନ୍ତି, ମାନେ ଛୋଟରୁ ବଡ଼। ଆକ୍ଚୁଆଲି ମୋର ଦୁଇ ଦୁଇଟା ମା, ତ I am very blessed କି ମୋତେ ଦୁଇ ଦୁଇଟା ମା ମିଳିଛନ୍ତି। ଆଉ ଇଏ ହେଉଛନ୍ତି ମୋର ସାନ ଭଉଣୀ। ଆଉ ଆମକୁ ଭାଇ ଭଉଣୀକୁ କେବଳ ମମି ହିଁ ମାନେ କୋଳେଇ କାଖେଇ ବଡ଼ କରିକି ମଣିଷ କରିଛନ୍ତି, ଏଜୁକେସନ୍ ସବୁ ଦେଲେ ଆଉ ସବୁ କିଛି ମାମି ଇଏ କରିଛନ୍ତି। ମା କେବଳ ଜନ୍ମ ଦେଲେ, କିନ୍ତୁ ମା ମୋତେ ଗଢ଼ିଲେ ଆଉ ସବୁ କିଛି କଲେ। ତ ଆମର ଦୁଇ ଦୁଇଟା ମା। ଆପଣମାନେ କୋଶ୍ଚିନ୍ କରୁଥିଲେ ଯେ ବୋଉ କିଏ, ମାମି କିଏ? ଇଏ ହେଉଛନ୍ତି ବୋଉ ଆଉ ଇଏ ହେଉଛନ୍ତି ଆମର ମାମି। ଆଉ ଏଇଟା ହେଉଛି ମୋର ସାନ ଗେଲି ଭଉଣୀ, ଆଉ ୟାକୁ ମୁଁ ଖୁସିରେ ଡାକେ ସାଉ ଝିଅ। ଝିଅକୁ ମୁଁ ଖୁସିରେ ଡାକେ ସାଉ, ଆଉ ବୋଉକୁ ଡାକେ ଏ ବୋଉ, ତାପରେ ବୋଉ ଗୋ, ଆଉ ମାମିଙ୍କୁ ଡାକେ ବେଳେ ବେଳେ ଖୁସିରେ ୟୋ ମମ୍। ତ ଗାଇସ୍, ଇଏ ହେଉଛି ଆମର ଛୋଟ ଗୋଟେ କନ୍ଧମାଳରେ ବସବାସ କରୁଥିବା ଛୋଟ ଏକ ପରିବାର। ଚାରି ଜଣ ଆମେ ଆମ ପରିବାରରେ ରହୁ। ଆଉ ଆପଣମାନଙ୍କୁ ଯେମିତି ମୁଁ କହିଥିଲି ଯେ ମୁଁ ଫ୍ୟାମିଲି ବ୍ଲଗ୍ ବନାଏ, ଭିଲେଜ ଲାଇଫଷ୍ଟାଇଲ୍ ବ୍ଲଗ୍ ବନାଏ, ଆମ କନ୍ଧମାଳରେ ଆମେ କେମିତି ଗୋଟେ ସରଳ ଜୀବନ ଯାପନ କରୁ ସେଇ ବ୍ଲଗ୍ ବନାଏ, ଗୋଟେ ପରିବାରରେ କେମିତି ଆମେ ମିଳିମିଶି ସ୍ନେହ ପ୍ରେମରେ ରହୁ, ମୁଁ ସେହି ବ୍ଲଗ୍ ବନାଏ। ତ ଗାଇସ୍, ଯେମିତିକି ଆମର ପଛ ବ୍ଲଗ୍ରେ ଥିଲା, ମୁଁ ପ୍ରତ୍ୟେକ ଆମର କନ୍ଧମାଳର ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ ନେଇକି ଭିଡ଼ିଓ ବନେଇଥିଲି ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ସପୋର୍ଟିଭ ମାନେ ମୋର ସପୋର୍ଟର ଏନ୍ ସରୋଜ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କର ସପୋର୍ଟ ଅନୁସାରେ ଆଉ ନିବେଦିତା ଭଉଣୀଙ୍କୁ, ଉତ୍ତମ ଭାଇକୁ, ପ୍ରତ୍ୟେକ ୟୁଟ୍ୟୁବର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ କି ମୋତେ ସପୋର୍ଟ କରୁଛନ୍ତି। ମାନେ ମୋର ଲୋଏଷ୍ଟ ଟୁ ଲୋଏଷ୍ଟ ଟାଇମ୍ରେ ମୋର କମ୍ ସବସ୍କ୍ରାଇବର ଥାଇକି ବି ଆପଣମାନେ ସପୋର୍ଟ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି ଗାଇସ୍, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏନ୍ ସରୋଜ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ, ନିବେଦିତା ଭଉଣୀଙ୍କୁ ଧନ୍ୟବାଦ ଆଉ ଉତ୍ତମ ଭାଇଙ୍କୁ, ତାପରେ ଶ୍ରୀକାନ୍ତ ଭାଇ ମେ ବି ଦେଖିନାହାନ୍ତି, ବଟ୍ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ସବୁ ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ତା ସାଥିରେ ମେଇନ୍ ହେଲା ମୋର ଅଡ଼ିଏନ୍ସ ମାନେ, ଯେଉଁମାନେ କି ଆପଣମାନେ ଦେଖୁଛନ୍ତି ଭିଡ଼ିଓ ଗାଇସ୍, ଆପଣମାନେ ହେଲେ ମାନେ ଇଏ ଚ୍ୟାନେଲର କ୍ରିଏଟର। ମୁଁ କେବଳ ଏ ଚ୍ୟାନେଲଟା ବନେଇ ଦେଇଛି ସିନା, ଭିଡ଼ିଓ ଅପଲୋଡ଼ କରୁଛି ସିନା, କିନ୍ତୁ ଯଦି ଦେଖିବା ଲୋକ ଆପଣମାନେ ହିଁ ନଥିବେ, ତାହେଲେ ଏ ଚ୍ୟାନେଲର କିଛି ଭ୍ୟାଲ୍ୟୁ ହିଁ ନାହିଁ। ମାନେ ଏଇ ଚ୍ୟାନେଲ ବନେଇବାର କି ଯେତେ ବି ଭିଡ଼ିଓ ଭଲ ହଉନା କାହିଁକି, ଯଦି ଆପଣମାନେ, ଆପଣ ଦର୍ଶକ ବନ୍ଧୁମାନେ, ଆପଣ ଅଡ଼ିଏନ୍ସ ମାନେ ଯଦି ଏଇ ଭିଡ଼ିଓକୁ ଭଲ ପାଇବା ଦେବେନି, ଯଦି ସ୍ନେହ ପ୍ରେମ ଦେବେନି, ଭିଡ଼ିଓକୁ ଦେଖିବେନି, ଯେତେ ଭଲ ଭିଡ଼ିଓ ହେଲେ ବି ସେ ଭିଡ଼ିଓର କୌଣସି ବି ଭ୍ୟାଲ୍ୟୁ ନାହିଁ। ସେଇଥିପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ହେଲେ ଇମ୍ପୋର୍ଟାଣ୍ଟ। ମୁଁ ତ କେବଳ ଏଇ ଚ୍ୟାନେଲକୁ ବନେଇଛି ଆଉ ଭିଡ଼ିଓ ବନଉଛି। ମେଇନ୍ ହେଲା ଆପଣମାନେ ଏଇ ଚ୍ୟାନେଲକୁ ଗ୍ରୋ କରି କରି ନେଉଛନ୍ତି। ଆଉ ଗୋଟେ କଥା ଗାଇଜ୍, ମୁଁ ସବୁବେଳେ ଆପଣମାନଙ୍କୁ କୁହେ ଯେ ମାନେ ବଡ଼ ସବସ୍କ୍ରାଇବର ମାନଙ୍କୁ ତ ସମସ୍ତେ ସବସ୍କ୍ରାଇବ କରନ୍ତି, ଯାହାର ହଜାର ହଜାର, ଲକ୍ଷେ ଲକ୍ଷେ, ମିଲିୟନ ମିଲିୟନ ସବସ୍କ୍ରାଇବର ଥାନ୍ତି, ସେମାନଙ୍କୁ ତ ସମସ୍ତେ ସବସ୍କ୍ରାଇବ କରିଯାଆନ୍ତି। କିନ୍ତୁ ଗୋଟେ 200, 300, 500, 600 ସବସ୍କ୍ରାଇବର ଥିବା ଗୋଟେ ସବସ୍କ୍ରାଇବରକୁ, ମାନେ ମୋ ପରି ଛୋଟ କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ଆପଣମାନେ ଯେଉଁ ଆଗକୁ ବଢ଼ଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିକାର ମାନେ ଯେଉଁ ପଛ ଭିଡ଼ିଓ ଥିଲା, ଏଇ ଯେଉଁ ଭିଡ଼ିଓ ଦେଖିପାରୁଥିବେ, ସେଇ ଭିଡ଼ିଓ ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଆସିଥିଲି, ଯେଉଁଥିରେ କି ଆପଣମାନେ ଏତେ ବଢ଼ିଆ ବଢ଼ିଆ ପ୍ୟାରା ପ୍ୟାରା କମେଣ୍ଟସ୍, ଭଲ ପାଇବା, ସପୋର୍ଟ ଦେଇଛନ୍ତି। ଆଉ ସେଇ ଜିନିଷ ପାଇଁ ବୋଲି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଆସିଥିଲି। ଆଉ ମାମି, କିଛି କୁହ।
ଆପଣମାନଙ୍କୁ ବହୁତ ଧନ୍ୟବାଦ। ମୋ ପୁଅ ସମାନ ହେଲେ ବି ମୁଁ ଆପଣ ବୋଲି ସମ୍ବୋଧନ କରୁଛି। ମୋ ପୁଅର ତମେ ବ୍ଲଗ ଯୋଉ ଉପରକୁ ନେଇ ଯାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ସାନମାନଙ୍କୁ ମୁଁ ଆଶୀର୍ବାଦ କରୁଛି।
ଧନ୍ୟବାଦ।
ଆଉ ଏମିତି ହିଁ ମୋ ପୁଅର ଇଏ ଯାହା ବ୍ଲଗ ବନାଉଛନ୍ତି, ସେଇଟା ଯେମିତି ଆପଣମାନେ ତାକୁ ଆଶୀର୍ବାଦ କରିବେ। ଆପଣମାନେ ତ ଆଗେଇ ଯାଇଛନ୍ତି, ପୁଅ ତ ଟିକେ ପଛରେ ଅଛି, ସେଥିପାଇଁ ତାକୁ ଆଶୀର୍ବାଦ କରନ୍ତୁ। ସେ ଯେମିତି ଆପଣମାନଙ୍କ ପରି ଆଗକୁ ଯିବ, ଆମେ ତାକୁ ଆଶୀର୍ବାଦ କରୁଛୁ ଏବଂ ଆମର ବିଶ୍ୱାସ ବି ଅଛି, ସେ ନିହାତି ଆଜି ନହେଲେ କାଲିକି ଆଗେଇବ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦଉଛନ୍ତି। ଆଉ ଭାଇ ତ ଯାଇଥିଲେ ନାଇଟ୍ କ୍ୟାମ୍ପିଂ, ସେଥିରେ ଏତେ ଭଲ ଆସିନଥିଲା, କିନ୍ତୁ ସେଥିରେ ବହୁତ ନାଇଟ୍ କ୍ୟାମ୍ପିଂରେ ଡେଞ୍ଜର ଥିଲା, ହେଲେ ବି ସେ ସେଥିରେ ଏତେ ଭଲ କମେଣ୍ଟ ଆସିନି। ମୁଁ ଚାହୁଁଥିଲି କି ସେଥିରେ ନାଇଟ୍ କ୍ୟାମ୍ପିଂ ଥରେ ମୁଁ ବି ଯାଇଥିଲି, ମୁଁ ଜାଣିଛି ନାଇଟ୍ କ୍ୟାମ୍ପିଂ କେତେ ଭୟାନକ, କେତେ ଡର, କେମିତି ମନରେ ଗୋଟେ ଭୟ ଥିବ। ତଥାପି ସେ ଭିଡ଼ିଓ ବହୁତ ଭଲ ଥିଲା। ମୁଁ ଭାବୁଥିଲି ସେ ଭିଡ଼ିଓରେ ବହୁତ କିଛି କମେଣ୍ଟସ୍ ଆସିବ କି ଭ୍ୟୁଜ୍ ଆସିବ, ସେଥିରେ ଏତେ କିଛି ଆସିନି।
ରିଚ୍ ଯିବ।
କିନ୍ତୁ ଯୋଉ ନେକ୍ସଟ ଭିଡ଼ିଓ ଥିଲା, ୟା ପୂର୍ବରୁ ଯୋଉ ଭିଡ଼ିଓ ଥିଲା, ସେଥିରେ କମେଣ୍ଟସ୍ ଆସିଛି, ଭ୍ୟୁଜ୍ ବି ଗଲାଣି। ସେଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ଧନ୍ୟବାଦ।
ଆଗକୁ ବି ଏମିତି ହିଁ ଆମର ଏଇ ୟୁଟ୍ୟୁବ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଆମ ଫ୍ୟାମିଲିକୁ ବି ସପୋର୍ଟ କରନ୍ତୁ, ମୋ ଭାଇକୁ ସପୋର୍ଟ କରନ୍ତୁ। ଆଉ ଭାଇଙ୍କର ୱାର୍କ ତ ଦେଖୁଛନ୍ତି, ବହୁତ କଷ୍ଟରେ କରୁଛନ୍ତି ଗୋଟେ ଫୋନରେ। ମୁଁ ଚାହୁଁଛି ଭାଇ ଆଗକୁ ଯାଇକି ତାଙ୍କ ପାଖରେ ବହୁତ କିଛି ଜିନିଷ ରହୁ, କାହିଁକି ନା ଏତେ ଛୋଟ ମୋବାଇଲ ଥାଇକି ବି ଏତେ ସବୁ ଭିଡ଼ିଓ ଆସୁଛି, ଏତେ ଭ୍ୟୁଜ୍, ମାନେ ଭ୍ୟୁଜ୍ ବି ବଢୁନି। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଥାଉଛି, କିନ୍ତୁ ଭ୍ୟୁଜ୍ ବଢୁନି। ଆଗକୁ ଆପଣମାନଙ୍କୁ ଅନୁରୋଧ କରୁଛି କି ଭାଇକୁ ଆଗକୁ ନେଇକି ଯାଆନ୍ତୁ।
ତ ସାଙ୍ଗମାନେ, ଯେମିତିକି ମାନେ ଭଉଣୀ ବହୁତ କମ୍ କୁହେ ଆଉ ଆଜି ଫାର୍ଷ୍ଟ ଟାଇମ୍ ସିଏ ବହୁତ କିଛି କହିଛି ଆଉ ବଢ଼ିଆ ଲାଗିଲା। ମାନେ ତାଠୁ କିଛିଟା ପଦେ ଆପଣମାନେ ଶୁଣିଥିବେ। ଆଉ ଏ ଭିଡ଼ିଓରେ ତ ଏତେ କିଛି କୁହେନି, ମାନେ ଏମିତି ଏମିତି ଇଣ୍ଟରାକ୍ଟ କରେନି କିଛି। ନର୍ମାଲ ଆମେ କନଭରସେସନ୍ ବ୍ଲଗ୍ ମୁଁ ମାନେ ହାତରେ ନେଇକି ବନାଏ, କିନ୍ତୁ ଆଜି ବହୁତ ବଢ଼ିଆରେ ସେ କହିଲା ଆପଣମାନଙ୍କୁ ଆମର ଫ୍ୟାମିଲିର ଷ୍ଟୋରି, ମୋର ଜର୍ଣ୍ଣି ବିଷୟରେ। ବହୁତ ଭଲ ଲାଗିଲା। ତ ଆପଣମାନେ ପ୍ଲିଜ୍ ଆମ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ ଆଉ
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
କନ୍ଧମାଳର ଗୋଟେ ଛୋଟ ମାନେ ଗାଁରେ ବସବାସ କରୁଥିବା ଗୋଟେ ଛୋଟିଆ ପରିବାରର କାହାଣୀ। ପଛପଟେ ଦେଖୁଥିବେ କେମିତିଆ ମୌସମ, ବର୍ଷା ବି ଟିକେ ଟିକେ ପଡ଼ିଲାଣି। ଆଉ ପାହାଡ଼ ଦେଖନ୍ତୁ, ସେ ମେଘ ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି। ତ ଇଏ ହେଉଛି ଆମ ଗାଁ ପରିବେଶ, କନ୍ଧମାଳର ଗାଁ ଆଉ ପରିବେଶର ଆଉ ଗୋଟେ ପରିବାରର କାହାଣୀ। ତ ଭିଡ଼ିଓକୁ କରୁଛୁ ଏଇଥିରେ ସମାପ୍ତ। ଏଇଟା ଗୋଟେ thanks giving video ଥିଲା, ଆପଣମାନଙ୍କୁ ଗୋଟେ ଧନ୍ୟବାଦ ଜଣାଇବାର ଭିଡ଼ିଓ ଥିଲା। ଆଉ ଆଗକୁ ନେକ୍ସଟ ବହୁତ ବଢ଼ିଆ ବଢ଼ିଆ ମୁଁ ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଆଣିବି, family vlog, camping vlog, travelling vlog, ବହୁତ ବହୁତ ମଜାଦାର ଗାଇଜ୍, ବହୁତ ମାନେ ବହୁତ ମାନେ ବହୁତ ମଜାଦାର ଭିଡ଼ିଓ। ଆଉ ଆମର ଯେତିକି ବି ୟୁଟ୍ୟୁବର ଭାଇ ଭଉଣୀମାନଙ୍କର ସମସ୍ତଙ୍କର କାଟାଗୋରୀ ଅଲଗା ଅଲଗା, ମୁଁ ଯେମିତିକି ପଛ ଭିଡ଼ିଓରେ କହିଥିଲି। ଆଉ ମୁଁ ଫ୍ୟାମିଲି ବ୍ଲଗ୍, ଭିଲେଜ ଲାଇଫଷ୍ଟାଇଲ୍ ଆଉ କ୍ୟାମ୍ପିଂ ଆଉ ଟ୍ରାଭେଲିଂ, ଏତିକି ବ୍ଲଗ୍ ମୁଁ ବନାଏ। ତ ଗାଇଜ୍, ଭିଡ଼ିଓ କରୁଛୁ ଏଇଥିରେ ସମାପ୍ତ। ପସନ୍ଦ ଆସିଲେ ଦୟାକରି ପ୍ଲିଜ୍ ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ଆଉ ଚ୍ୟାନେଲ ନୂଆ ଥିଲେ ସାଙ୍ଗମାନେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ ଆଉ ବଢିଆ ବଢିଆ କମେଣ୍ଟ କରନ୍ତୁ।
ୟେସ୍, ଏଇ ଭିଡ଼ିଓରେ ବି ଆଶା କରୁଛି ଆପଣମାନେ ବହୁତ ଭଲ ଭଲ କମେଣ୍ଟ କରିବେ। ତ ପୁଣି ଥରେ ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେ ଯାଏଁ ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ, ଜୟ ଭାରତ ଏଣ୍ଡ hasta la vista।
Hasta la vista।